ମାନସ ସ୍ୱାଇଁ ହତ୍ୟା ଘଟଣାର ନିର୍ଦ୍ଦେଶକ ଥିଲେ ନିରଞ୍ଜନ ସେଠୀ। ଅପହରଣ ଠାରୁ ମୃତଦେହ ପୋତିବା ଯାଏ ସବୁକିଛି ଚାଲିଥିଲା ତାଙ୍କ ଇଙ୍ଗିତରେ। ସେପଟେ ମେମୋରି ଚିପ୍କୁ ନେଇ ବଢୁଛି ସସ୍ପେନ୍ସ। ଶର୍ମିଷ୍ଠା ଓ ଝୁନା ଭୋଇଙ୍କୁ ପୁଣି ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଭକ୍ତଙ୍କ ଭାବାବେଗ ସହ ଖେଳ। ରାତି ଅଧରେ ପଶି ଶ୍ରୀମନ୍ଦିର ରୋଷଘର ଚୁଲା ଭାଙ୍ଗିଦେଲେ ଦୁର୍ବୃତ୍ତ। ନୀତିରେ ବିଳମ୍ବ, ମହାପ୍ରସାଦ ପାଇଁ ସମସ୍ୟା ଭୋଗିଲେ ଶ୍ରଦ୍ଧାଳୁ। ଚାରି ସେବାୟତଙ୍କୁ ଜେରା। ଶ୍ରୀମନ୍ଦିର ସୁରକ୍ଷା ଉପରେ ଲାଗିଲା ପ୍ରଶ୍ନ ଚିହ୍ନ। ଅନାସ୍ଥା ଭୋଟ ପୂର୍ବରୁ ବଡ଼ ଖେଳ ଖେଳିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପ୍ରସ୍ତାବକୁ ଉପବାଚସ୍ପତିଙ୍କ ଖାରଜ। ଇମ୍ରାନଙ୍କ ସୁପାରିଶ ପରେ ପାକ୍ ସଂସଦକୁ ଭାଙ୍ଗିଦେଲେ ରାଷ୍ଟ୍ରପତି। 90 ଦିନ ଭିତରେ ନିର୍ବାଚନ ପାଇଁ ନିର୍ଦ୍ଦେଶ। କାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। କିପରି ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଧାୟକ ଅନୁପ ସାଏ? କଳ୍ପନା ଦାସ ଓ ବବଲି ହତ୍ୟା ମାମଲାରେ ସାମ୍ନାକୁ ଆସିଲା କୋର୍ଟ ଅର୍ଡର। ଶୁଣାଣି ବେଳେ ପ୍ରଥମରୁ ହିଁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଅନୁପ। କରୋନା କମୁଥିବାରୁ ହଟୁଛି ମାସ୍କ। ମହାରାଷ୍ଟ୍ର, ଦିଲ୍ଲୀ, ତେଲେଙ୍ଗାନା ମାସ୍କ ନିୟମ କୋହଳ କରିବା ପରେ ଓଡ଼ିଶା ଆପଣାଇବ କି ସମାନ ଧାରା? ଡାକ୍ତର କହିଲେ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ଆବଶ୍ୟକ। ସେପଟେ ନୂଆ ଭ୍ୟାରିଏଣ୍ଟକୁ ନେଇ ବଢ଼ିଲା ଆଶଙ୍କା। ହଟୁନି ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ ରହସ୍ୟ। ମୃତ୍ୟୁର ଦିନକ ପୂର୍ବରୁ ଭଲ ଥିଲା ତାଙ୍କର ମାନସିକ ସ୍ଥିତି। ସରପଞ୍ଚ ପ୍ରାର୍ଥୀ କହିଲେ ପୂର୍ବରୁ ଥିବା ଆଇଆଇସି ଆଦାୟ କରୁଥିଲେ ବେଆଇନ ଚାନ୍ଦା। ହେଲେ ଲୋକଙ୍କ ଆସ୍ଥା ଜିତିବାରେ ସଫଳ ହୋଇଥିଲେ ଦେବକୁମାର ଗମାଙ୍ଗ। ଏବଂ ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଦର। ଗତ 13 ଦିନରେ 11 ଥର ବୃଦ୍ଧି। ଆଜି ବି ପେଟ୍ରୋଲ 86 ପଇସା ଓ ଡିଜେଲ 85 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ ଟପିଲା 110 ଟଙ୍କା। ମାନସ ସ୍ୱାଇଁ ହତ୍ୟା ମାମଲା ଖବରରୁ ମାନସକୁ ଅପହରଣଠୁ ହତ୍ୟା କରିବା ଓ ମୃତଦେହ ପୋତିବା ଯାଏ ସବୁକିଛି କୁଆଡ଼େ ହୋଇଥିଲା ଅବସରପ୍ରାପ୍ତ ସରକାରୀ ବାବୁ ନିରଞ୍ଜନ ସେଠୀଙ୍କ ଇଶାରାରେ। ଶର୍ମିଷ୍ଠାଙ୍କୁ ଜେରା ବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ଏ ତଥ୍ୟ ପାଇଛନ୍ତି। ଛୋଟମୋଟ କାହାଣୀର ନିର୍ଦ୍ଦେଶନା ଦେଉଥିବା ନିରଞ୍ଜନ ସେଠୀ ମାନସ ହତ୍ୟା ମାମଲାର ନିର୍ଦ୍ଦେଶକ ସାଜିଥିଲେ। ହତ୍ୟା ପରେ ପୋଲିସ ପଞ୍ଝାରୁ ବଞ୍ଚିବା ଲାଗି ମିଛ କାହାଣୀ ତିଆରି କରି ନିରଞ୍ଜନ ବର୍ତ୍ତିବାକୁ ଉଦ୍ୟମ ବି କରିଥିଲେ। ଆଉ 3 ଦିନିଆ ରିମାଣ୍ଡରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଆଉ ତାଙ୍କ ସହଯୋଗୀ ଝୁନା ଭୋଇ। ତେବେ ସବୁଠାରୁ ବଡ଼ କଥା ହେଲା, ମାନସ ହତ୍ୟା ପଛର ମୁଖ୍ୟ କାରଣ ମେମୋରି ଚିପ୍କୁ ନେଇ ରହସ୍ୟ ବଢୁଛି। ଘଟଣାର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଏନେଇ କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଉଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚରୁ ମିଳିଥିବା ସୂଚନା ଅନୁସାରେ ସମ୍ପୂର୍ଣ୍ଣ ଅଫିସର କମ୍ପ୍ୟୁଟରରେ ଥିବା 100ରୁ ଅଧିକ ଫୋଲ୍ଡର ଭିତରୁ ବହୁ ଡାଟା ଗାୟବ ହୋଇଯାଇଥିଲା। ଆଉ ଡିଲିଟ୍ ହୋଇଥିବା ତଥ୍ୟ ହାସଲ କରିବା ପାଇଁ ମାନସକୁ ପିଟି ପିଟି ମାରି ଦିଆଯାଇଥିବା ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି। ଚିନ୍ତା ବଢ଼ାଉଛି ମେମୋରି ଚିପ୍, ଭୁଆଁ ବୁଲାଉଛନ୍ତି ଝୁନା ଓ ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ମାମଲାରେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ଓ ଗୁମର ଫିଟିବାରେ ଲାଗିଛି। କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଆଉ ତାଙ୍କ ସହଯୋଗୀ ଝୁନା ଭୋଇ ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଉଥିବା ବେଳେ ନିରଞ୍ଜନା ଓ ରଞ୍ଜନ ଠାରୁ ଗୋଟି ଗୋଟି କରି ସତ ଓଗାଳିଛି ଟିମ୍। କେମିତି, କାହିଁକି ଓ କେଉଁମାନେ ମାନସକୁ ହତ୍ୟା କଲେ ସେ ସମ୍ପର୍କରେ ଗୋଟି ଗୋଟି କରି ସତ ବଖାଣିଛନ୍ତି ନିରଞ୍ଜନ ଆଉ ରଞ୍ଜନ। ମାନସ ଦେଇଥିଲେ ମେମୋରି କାର୍ଡର ଠିକଣା। ସମ୍ପୂର୍ଣ୍ଣ ଅଫିସ କମ୍ପ୍ୟୁଟରରୁ ଡେଟା ହୋଇଥିଲା ଗାୟବ।
କ୍ରାଇମବ୍ରାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ମାନସ କହିଥିଲେ ସମସ୍ତ ଡାଟା ସମ୍ପୂର୍ଣ୍ଣ ଅଫିସର କମ୍ପ୍ୟୁଟରରେ ରହିଛି। ତେବେ ମାନସ ଅଭିଯୁକ୍ତମାନଙ୍କୁ ନେଇ ସମ୍ପୂର୍ଣ୍ଣ ଅଫିସରେ ପହଞ୍ଚିଥିଲେ, ଆଉ କମ୍ପ୍ୟୁଟର ଖୋଲିଲା ପରେ ଜଣାପଡ଼ିଥିଲା ସେଠାରୁ ବହୁତ ଗୁଡ଼ିଏ ଡାଟା ଗାୟବ କରାଯାଇଛି।
କମ୍ପ୍ୟୁଟରରେ ଥିବା 100ରୁ ଅଧିକ ଫୋଲ୍ଡର ଭିତରୁ ବହୁତ ଡେଟା ଗାୟବ ହୋଇଯାଇଥିଲା। ସେଠାରେ ଦେଖିବାକୁ ମିଳିଥିଲା 1ରୁ 34 ଏବଂ 96 ପରର ଡେଟା। କିନ୍ତୁ 34ରୁ 96 ମଧ୍ୟରେ ଫୋଲ୍ଡର ଗୁଡ଼ିକ ଡିଲିଟ୍ ହୋଇଯାଇଥିଲା। ଆଉ ସେହି ଫୋଲ୍ଡର ଗୁଡ଼ିକ ଏକ ମେମୋରି ଚିପ୍ରେ ରଖାଯାଇଥିଲା, ଯାହାର ତଥ୍ୟ କେବଳ ମାନସ ପାଖରେ ରହିଥିଲା। ଏହି ଡିଲିଟ୍ ହୋଇଥିବା ତଥ୍ୟ ହାସଲ କରିବା ପାଇଁ ମାନସକୁ ପିଟି ପିଟି ମାରି ଦିଆଯାଇଥିବା ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି।
ସବୁଠାରୁ ବଡ଼ କଥା ହେଉଛି ଏ ମେମୋରି ଚିପ୍ରେ କ'ଣ ଥିଲା ସେ ନେଇ କିନ୍ତୁ ମୁହଁ ଖୋଲୁନାହାନ୍ତି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା। ଏହି ମେମୋରି ଚିପ୍ରେ କେବଳ କିଛି ସର୍ଟ ମୁଭିର ଭିଡ଼ିଓ ଥିଲା କହି କ୍ରାଇମବ୍ରାଞ୍ଚର ଟିମ୍କୁ ଭୁଆଁ ବୁଲାଉଛନ୍ତି ଶର୍ମିଷ୍ଠା।
ମେମୋରି ଚିପ୍କୁ ନେଇ ଥିବା ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାକୁ ଶର୍ମିଷ୍ଠା ଓ ଝୁନାକୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠୁଛି, କମ୍ପ୍ୟୁଟରରୁ ଡେଟା ଡିଲିଟ୍ କଲା କିଏ? ଗାୟବ ହୋଇଥିବା 62ଟି ଫାଇଲରେ ଥିଲା କ'ଣ? ମେମୋରି ଚିପ୍ ପଦାକୁ ଆସିଥିଲେ କେଉଁମାନଙ୍କର ପର୍ଦ୍ଦାଫାଶ ହେବାର ଭୟ ଥିଲା? ଗିରଫଦାରୀ ପରେ ବି କାହିଁକି ମେମୋରି ଚିପ୍ ବାବଦରେ ମୁହଁ ଖୋଲୁନାହାନ୍ତି ଅଭିଯୁକ୍ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜଗନ୍ନାଥଙ୍କ କୋଟି କୋଟି ଭକ୍ତଙ୍କ ଭାବନା ସହ ଖେଳାଯାଇଛି ଖେଳ। ଶ୍ରୀମନ୍ଦିର ରୋଷଘରେ ଅଭାବନୀୟ ଘଟଣା ଘଟିଛି। ଯେଉଁ ରୋଷଘରକୁ ସବୁଠୁ ବଡ଼ ରୋଷଶାଳା ବୋଲି କୁହାଯାଏ, ସେହି ରୋଷଘରେ ପଶି 80ରୁ ଅଧିକ ଚୁଲିକୁ ଶାବଳରେ ତାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଥିଯୋଗୁଁ ଶ୍ରୀମନ୍ଦିରରେ ନୀତି ବିଳମ୍ବ ହେବା ସହ ଭକ୍ତ ମହାପ୍ରସାଦ ପାଇବାରେ ବିଳମ୍ବ ହୋଇଥିଲା। ପ୍ରଶ୍ନ ଉଠୁଛି, ଜଗନ୍ନାଥଙ୍କ ଚୁଲି ଭାଙ୍ଗିଲା କିଏ?
ଶ୍ରୀମନ୍ଦିର ଇତିହାସରେ ଏପରି ଅଭାବନୀୟ ଘଟଣା ଘଟିଛି, ଯାହା ପୂର୍ବରୁ କେବେ ଦେଖାଯାଇନଥିଲା। କୋଟି କୋଟି ଭକ୍ତଙ୍କ ଭାବନା ସହ ଏପରି ଖେଳ ବୋଧହୁଏ କେବେ ହୋଇନଥିଲା। ରୋଷଘରର 80ରୁ ଅଧିକ ଚୁଲି ଭାଙ୍ଗିଦେଲେ ଦୁର୍ବୃତ୍ତ। କୋଠ ଭୋଗ ଚୁଲିର 80% ନଷ୍ଟ। ବଡ଼ ଠାକୁରଙ୍କ ଭୋଗ ଓ ମହାପ୍ରସାଦକୁ ନେଇ କୋଟି କୋଟି ଭକ୍ତଙ୍କ ଭାବାବେଗ ଯୋଡ଼ି ହୋଇ ରହିଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ପାଇଁ ପୁରୀକୁ ଆସିଥାନ୍ତି। ଯେଉଁ ରୋଷଘରକୁ ସବୁଠୁ ବଡ଼ ରୋଷଶାଳା ବୋଲି କୁହାଯାଏ, ସେହି ରୋଷଘରେ ପଶି 80ରୁ ଅଧିକ ଚୁଲିକୁ ଶାବଳରେ ତାଡ଼ି ଦେଇଛନ୍ତି ଦୁର୍ବୃତ୍ତ। ବଡ଼ସିଂହାର ବେଶ ସରିବା ପରେ ରାତି ପହୁଡ଼ ପଡ଼ିଥିଲା, ଆଉ ତାପରେ ଶ୍ରୀମନ୍ଦିର ରୋଷଘରେ ଘଟିଛି ଏହି ଅଭାବନୀୟ କାଣ୍ଡ। ରୋଷଘରେ ପଶି ଶାବଳ ସାହାଯ୍ୟରେ ସପ୍ତପୁରୀ ଚୁଲି, ଏମାର ମଠ ଚୁଲି, ଉତ୍ତର ପାର୍ଶ୍ୱ ମଠ ଚୁଲି, ବଡ଼ ଓଡ଼ିଆ ମଠ ଚୁଲି, ସାତପୁରୀ ରୋଷ, ପିଠାପୁରୀ ରୋଷ, ତାଡ଼ପୁରୀ ରୋଷ ଚୁଲି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏପରିକି କୋଠ ଭୋଗ ଚୁଲିର 80% ଭାଙ୍ଗି ଦେଇଛନ୍ତି। ଶ୍ରୀମନ୍ଦିର ରେକର୍ଡରେ ମୋଟ 242 ଚୁଲି ପଞ୍ଜୀକୃତ। 189 ଚୁଲି କାର୍ଯ୍ୟକ୍ଷମ ରହିଥିଲା। 80ରୁ ଅଧିକ ଚୁଲି ଭାଙ୍ଗି ଦିଆଯାଇଥିବା ଅଭିଯୋଗ। ରାତିରେ ଏନେଇ ସୁଆର ମହାସୁଆର ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବା ପରେ ଏହି ଘଟଣା ସାମ୍ନାକୁ ଆସିଛି।
ଯିଏ ଦୋଷ ବକୃତ ଯିଏ କରିଥିବ, ତାକୁ ନିହାତି ଦଣ୍ଡ ଦେବା ଦରକାର। ଆଗାମୀ ଦିନ ଯେମିତି ନ ହେବ, ସେଥିପାଇଁକା ଆମେ ଚିନ୍ତା କରିବୁ।
ନିଶ୍ଚିତ ଭାବରେ ଆଜ୍ଞା, ଇଏ ଗୋଟେ ମାନେ ସ୍ପର୍ଶକାତର ଘଟଣା, ଯେଉଁ 4.5 କୋଟି ଓଡ଼ିଆଙ୍କର ଭାବର ଘଟଣା। ଇଏ ରାତି ସମୟରେ ସେମିତି ଚୁଲା ଭଙ୍ଗା ହେଇଛି। ଏଇଟା ମାନେ ଶ୍ରୀମନ୍ଦିର ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଏମିତି କିଛି ଘଟିଲା। ଆଉ ଆମେ ବି ଚାହୁଁଛୁ ଯେ ଭବିଷ୍ୟତରେ ୟାର ପୁନରାବୃତ୍ତି ନ ହେଉ। ତେଣୁ ଯିଏ ବି ଦୋଷ କରିଛି ନା କାହିଁକି, ତାକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ ତା ପାଇଁ।
ଜଗନ୍ନାଥଙ୍କ ଆମର ବଡ଼ ଠାକୁର, ସବୁଠୁ ବିଶ୍ୱର ଠାକୁର ସିଏ। ତେଣୁ ତାଙ୍କ ପାଖରେ ଏତେ ବଡ଼ ଗୋଟେ ବଡ଼ ଜିନିଷ ହେଇଛି ମାନେ ବହୁତ ଦୁଃଖର କଥା। ଏଟା ପ୍ରଶାସନ ନିହାତି ବୁଝିବା ଦରକାର, ତାର ସମାଧାନ କରିବା ଦରକାର ଆଉ ଦୋଷୀକୁ ନିଶ୍ଚିତ ଦଣ୍ଡ ଦେବା ଦରକାର।
ଏହା ଯୋଗୁଁ ନୀତି ବିଳମ୍ବ ହେବା ସହ ଭକ୍ତମାନେ ମହାପ୍ରସାଦ ପାଇବାରେ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ କିଛି ଭଙ୍ଗା ଚୁଲିକୁ ମରାମତି କରି ମହାପ୍ରଭୁଙ୍କ ରୋଷ ପ୍ରସ୍ତୁତ କରାଯାଇଛି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏହାକୁ ଗୁରୁତର ସହ ନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ ଶ୍ରୀମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ନୀତି ପ୍ରଶାସକ, ସୁରକ୍ଷା ପ୍ରଶାସକଙ୍କୁ ନେଇ ଗଠିତ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଡେଫିନେଟଲି ଏଇଟା ମାନେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଅଛି। ଆମେ ୟାକୁ ଇନକ୍ୱାରି କରିବା। ଯିଏ ବି ୟା ପାଇଁ ଦାୟୀ ଅଛନ୍ତି, ତାଙ୍କର ଉପରେ ଆକ୍ସନ୍ ବି ନିଆଯିବ। ଟେମ୍ପଲର ସିକ୍ୟୁରିଟିର ଯେଉଁ ଆଡିସନାଲ ଏସ୍ପି ଅଛନ୍ତି ସେ और ଆମର ନୀତି ଆଡମିନିଷ୍ଟ୍ରେଟର ଯିଏ ଅଛନ୍ତି, ସେମାନେ ଜଏଣ୍ଟ ଇନକ୍ୱାରି କରୁଛନ୍ତି।
ଏଇଟା ଯିଏ ହିଁ କରିଛି, ସେ ଯିଏ ହଉ, ଅତି ଜଘନ୍ୟ ଘଟଣା। ଏ ଘଟଣା ଯିଏ କରୁଛି, ତାକୁ ଆଇନଗତ ଦଣ୍ଡ ଯାହା ପାଇବ ପାଇବ, ଭଗବାନଙ୍କ ପାଖରୁ କେବେ ହେଲେ ସେ ମାପ ପାଇବନି।
ଏହି ଘଟଣା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଜଗନ୍ନାଥଙ୍କ ଚୁଲି ଭାଙ୍ଗିଲା କିଏ? ବାହାରୁ ଦୁର୍ବୃତ୍ତ ପଶିଲେ ନା ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ଭଙ୍ଗାରୁଜା? ବ୍ୟବସାୟିକ ଶତ୍ରୁତା, ମାଲିକାନା ବିବାଦ ପାଇଁ ଏଭଳି ଘଟିଛି କି? କୃଷ୍ଣ ପ୍ରତିହାରୀଙ୍କ ହତ୍ୟାକାଣ୍ଡ ସହ ଘଟଣାର ସମ୍ପର୍କ ଅଛି କି? ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଢିଲା ପଡ଼ିଯାଇଛି କି?
ଏସବୁ ପ୍ରଶ୍ନର ଉତ୍ତର ମିଳିବା ନିହାତି ଆବଶ୍ୟକ, ନଚେତ୍ ଶ୍ରୀମନ୍ଦିରରେ ଆଗକୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିପାରେ। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମୁଛି କରୋନା ସଂକ୍ରମଣ। ସଂକ୍ରମଣ କମୁଥିବାରୁ ପାଶ୍ଚାତ୍ୟ ଦେଶ ପରେ ଭାରତର କିଛି ରାଜ୍ୟ ମଧ୍ୟ ମାସ୍କ ମ୍ୟାଣ୍ଡେଟ୍କୁ ଉଠାଇ ଦେଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ଓ ତେଲେଙ୍ଗାନା ଆଦି ରାଜ୍ୟଗୁଡ଼ିକରେ ମାସ୍କ ନିୟମକୁ କୋହଳ କରିଦିଆଯାଇଛି। ଏଣିକି ଏହି ତିନି ରାଜ୍ୟରେ ସର୍ବସାଧାରଣ ସ୍ଥାନରେ ମାସ୍କ ନ ପିନ୍ଧିଲେ ବି ଜରିମାନା ଦେବାକୁ ପଡ଼ିବ ନାହିଁ। ତେବେ ଓଡ଼ିଶାରେ ମାସ୍କ ପିନ୍ଧାକୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ସଂକ୍ରମଣ ହ୍ରାସ ପାଇଥିବାରୁ ଲୋକେ ଆଉ ମାସ୍କ ପିନ୍ଧୁନଥିବା ଦେଖାଯାଇଛି। ହେଲେ ବିଶେଷଜ୍ଞଙ୍କ କହିବା ଅନୁସାରେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ। ଏବେ ବି କିଛି ରାଜ୍ୟରେ ସଂକ୍ରମଣ ଚିହ୍ନଟ ହେଉଛି। ତେଣୁ କରୋନା ତାର ରୂପ ବଦଳାଇ ନୂଆ ପ୍ରକାରରେ ଆସୁଥିବାରୁ ମୁହଁରୁ ମାସ୍କ ଓହ୍ଲାଇବା ଉଚିତ ନୁହେଁ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଯଦିଓ କରୋନା ସଂକ୍ରମଣ ପୂର୍ବ ତୁଳନାରେ ବହୁତ କମ୍ ରହିଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ଚାଲିଯାଇଛି। ତେଣୁ ଲୋକଙ୍କୁ ଅଯଥା ଗହଳି ନ କରିବା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଅନ୍ୟପକ୍ଷରେ କରୋନାର ଏକ ନୂଆ ଭ୍ୟାରିଆଣ୍ଟ XE ଆଗକୁ ଚିନ୍ତା ବଢ଼ାଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟ ଅପେକ୍ଷା ଏହା 10 ଗୁଣା ଅଧିକ ସଂକ୍ରାମକ ବୋଲି କହୁଛନ୍ତି ବିଶେଷଜ୍ଞ।
ତେଣୁ ହୁଏତ ଆମର ରେଷ୍ଟ୍ରିକ୍ସନ୍ ଏତେ ଜରୁରୀ ନାହିଁ, ଯେହେତୁ ଆମର କେସ୍ ଲୋଡ୍ ଡ୍ରାମାଟିକାଲି କମିଯାଇଛି ଏବଂ BA.2 ଯେଉଁ ପ୍ରେଜେଣ୍ଟ ସର୍ଜରେ ଆମେ ତାକୁ ଅଲରେଡ଼ି ଏକ୍ସପୋଜ ହେଇସାରିଛୁ। କିନ୍ତୁ ଯେଉଁ ନୂଆ ଭେରିଏଣ୍ଟ ଆସିଲା, ତା ଉପରେ ଟିକେ ନଜର ରଖିବା ପାଇଁ ଆଟଲିଷ୍ଟ 2 ମାସ ପାଇଁ ଯଦି ଆମର ସିଲେକ୍ଟିଭଲି ଯଦି ଆମେ ମାସ୍କ ପିନ୍ଧିବା ଏବଂ ଲାର୍ଜ ଗ୍ୟାଦରିଂ ଆଭଏଡ଼ କରିବା, ତାହେଲେ ଟିକେ ବେଟର ହେବ।
କରୋନା ଇନଫେକ୍ସନ୍ କଣ୍ଟ୍ରୋଲ କରିବାରେ ମାସ୍କର ବହୁତ ବଡ଼ ଭୂମିକା ଅଛି। ଏହା ଏକ ବହୁତ ବଡ଼ ଅସ୍ତ୍ର। ଯଦିଓ ଭାରତର ସ୍ଥିତି ଭଲ ଅଛି, କିଛି ରାଷ୍ଟ୍ରରେ ଇନଫେକ୍ସନ୍ ବଢ଼ି ଚାଲିଛି। ନୂଆ ଭେରିଆଣ୍ଟ ମଧ୍ୟ ଚିହ୍ନଟ କରାଗଲାଣି। ଏହି ଭାଇରସ ଯେତେ ରୂପ ବଦଳେଇଲେ ମଧ୍ୟ ମାସ୍କ ଯୋଗୁଁ ଆମକୁ ବହୁତ ପ୍ରୋଟେକ୍ସନ୍ ମିଳିବ।
ମାର୍ଚ୍ଚ ଶେଷ ସପ୍ତାହରେ ସାରା ବିଶ୍ୱରେ ହ୍ରାସ ପାଇଛି କରୋନା ସଂକ୍ରମଣ। ମାର୍ଚ୍ଚ ପ୍ରଥମ ସପ୍ତାହରେ ୟୁରୋପ, ଚୀନ ଓ ଦକ୍ଷିଣ କୋରିଆ ସମେତ ବିଶ୍ୱର କେତେକ ଭାଗରେ କରୋନା ମାମଲା ବଢ଼ିବାରେ ଲାଗିଥିଲା। ହେଲେ ମାର୍ଚ୍ଚ 21ରୁ 27ରେ ଶେଷ ହୋଇଥିବା ସପ୍ତାହରେ ସଂକ୍ରମଣ ହାର ପ୍ରାୟ 14% କମିଯାଇଛି, ଯାହା ଏକ ଆଶ୍ୱସ୍ତିକର ଖବର ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ କରୋନାର ଏକ ନୂଆ ଭ୍ୟାରିଆଣ୍ଟ XE ଆଗକୁ ଚିନ୍ତା ବଢ଼ାଇପାରେ ବୋଲି ଆଶଙ୍କା କରାଯାଉଛି। ଜାନୁଆରୀ 19ରେ ଇଂଲଣ୍ଡରେ ପ୍ରଥମେ ଚିହ୍ନଟ ହୋଇଥିଲା କରୋନାର ନୂଆ ଭୂତାଣୁ XE। Omicron ଭୂତାଣୁର BA.1 ଏବଂ BA.2 ମିଶ୍ରଣରେ ଏହି ନୂଆ ଭୂତାଣୁର ଉତ୍ପତ୍ତି ହୋଇଛି। ଓମିକ୍ରନ୍ ଭୂତାଣୁ ଅପେକ୍ଷା ଏହା 10 ଗୁଣ ଅଧିକ ସଂକ୍ରାମକ ବୋଲି କହିଛି WHO। ଏପର୍ଯ୍ୟନ୍ତ ସାରା ବିଶ୍ୱରେ 600ରୁ ଅଧିକ ଲୋକଙ୍କଠାରେ XE ଭୂତାଣୁ ଚିହ୍ନଟ ହୋଇଛି। ପ୍ରତିଦିନ ବଢ଼ି ଚାଲିଛି ତେଲ ଦର। ଗତ 13 ଦିନରେ 11 ଥର ତେଲ ଦର ବଢ଼ିଲାଣି। ଆଜି ପୁଣି ପେଟ୍ରୋଲ ଦରରେ 86 ପଇସା ଓ ଡିଜେଲ ଲିଟର ପିଛା ଦର 85 ପଇସା ବୃଦ୍ଧି ହୋଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 36 ପଇସା ଆଉ ଡିଜେଲ ଲିଟର 100 ଟଙ୍କା 12 ପଇସା ହୋଇଛି। 13 ଦିନରେ ପେଟ୍ରୋଲ ଦର ମୋଟ 8 ଟଙ୍କା 56 ପଇସା, ଯାହାକି ବର୍ତ୍ତମାନ ସମୟରେ ରହିଛି। ତେବେ ଭୁବନେଶ୍ୱରରେ 13 ଦିନରେ ପେଟ୍ରୋଲ 8 ଟଙ୍କା 56 ପଇସା ବୃଦ୍ଧି ଘଟିଛି। ଭୁବନେଶ୍ୱରରେ 13 ଦିନରେ ଯଦି ଆମେ ଦେଖିବା, ତାହେଲେ ଡିଜେଲ 8 ଟଙ୍କା 49 ପଇସା ବଢ଼ିଛି। ଆଜି ପୁଣି ଥରେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି।